ଦେଶରେ କରୋନା ଭାଇରସର ପାଇଁ ଦେଶ ଓ ରାଜ୍ୟ ତାଲାବନ୍ଦ ରହିଥିବା ବେଳେ କିଛି ସମୟ ପାଇଁ ଦୋକାନ ବଜାର ଖୋଲିବା ପାଇଁ ସରକାର କୋହଳ ନିଷ୍ପତ୍ତି ନେଇଛନ୍ତି। ଏମିତିକି ମାଲ ବୋଝେଇ ଗାଡ଼ି ଓ କିଛି ଗାଡ଼ିକୁ ଅନୁମତି ଦେଇଛନ୍ତି, ଯାହାକି ଲୋକଙ୍କ ସୁବିଧା ରହିବେ ଆଉ ତାଲାବନ୍ଦର ସଠିକ୍ ନିୟମ ମାନି ଚାଲିବେ। ମାତ୍ର କଥାରେ ଅଛି କି ଅତି ଲୋଭରୁ ମୃତ୍ୟୁ। ଏମିତି ଏକ ଘଟଣା ଘଟିଛି ବାଲିମେଳାରେ। ଗତ କିଛି ଦିନ ହେବ ସବୁଜ ଜହର ବେପାରୀ ଶୋଇଥିବା ବେଳେ ହଠାତ୍ ବେପାର ପଛରେ ଜାଗ୍ରତ ହୋଇ ପୋଲିସ ହାତରେ ଧରାପଡ଼ିଲେ। ମିଳିଥିବା ସୂଚନା ଅନୁଯାୟୀ, ଗତ ରବିବାର ଦିନ ବାଲିମେଳା ଥାନା ଅଧୀନରେ ଥିବା ନିଲାକମରିର ସଲକୁଣ୍ଡା ହାଟପଦା ଛକଠାରେ ପୋଲିସ ପେଟ୍ରୋଲିଂ ସମୟରେ ତେନ୍ତୁଳିଗୁଡ଼ା ପଟୁ ଆସୁଥିବା ଏକ ପିକଅପ୍ ଗାଡ଼ିକୁ ସନ୍ଦେହ କରି ଯାଞ୍ଚ କରିବା ବେଳେ ସେଥିରୁ 20 କ୍ୱିଣ୍ଟାଲ 4 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ତେନ୍ତୁଳିଗୁଡ଼ା ଗାଁର ଚୈତନ୍ୟ ମାଢ଼ି, MB 54 Arjit Sardar, MB 123 Narayan Sardar ଓ MB 33 Ajay Mandal। ଏଭଳି ଏହି ମାଫିଆମାନେ ତେନ୍ତୁଳିଗୁଡ଼ାରୁ ଛତିଶଗଡ଼କୁ ଚାଲାଣ କରୁଥିବା ବେଳେ ଥାନା ଅଧିକାରୀ ଶ୍ରୀ ଜଗଦେବ ବାରା ସୂଚନା ଦେଇଛନ୍ତି।
ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news.